ବନ୍ଧୁ, ଛୋଟ ଛୋଟ ପଦକ୍ଷେପରେ ଆମ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହୋଇଥାଏ। ଯଦି ଆପଣମାନେ ଛୋଟ ଛୋଟ ପଦକ୍ଷେପର ମହତ୍ତ୍ୱ ଜାଣିପାରୁନାହାନ୍ତି, ଆପଣ ପରବର୍ତ୍ତୀ ସମୟରେ ବହୁତ ପସ୍ତେଇବେ। କାହିଁକିନା ଯଦି ଆମେ ନିଜକୁ ପ୍ରତିଦିନ 1% ବି ଇମ୍ପ୍ରୁଭ୍ କରିବା, ତାହେଲେ 100 ଦିନରେ ଆମେ ଆମ ନିଜକୁ 100% ଇମ୍ପ୍ରୁଭ୍ କରିପାରିବା। ମାନେ ଆମେ ନିଜକୁ 100% ବଦଳାଇ ପାରିବା। ଆମେ ଯଦି ଆମ ଗୋଲ୍ ଦିଗରେ 1% କାମ କରିବା, ତାହେଲେ 100ତମ ଦିନରେ ଆମେ ସେ ଗୋଲ୍କୁ ନିଶ୍ଚିନ୍ତ ହାସିଲ କରିପାରିବା। ଏହି ଛୋଟ ଛୋଟ ଷ୍ଟେପ୍ର ମହତ୍ତ୍ୱ ବହୁତ ଅଧିକା। ମୁଁ ଆଜି ଆପଣମାନଙ୍କୁ ଏହି ଛୋଟ ପଦକ୍ଷେପର ଗୋଟେ ଭଲ ଉଦାହରଣ ଦେବି ଏବଂ ଗୋଟେ ଷ୍ଟୋରି ମାଧ୍ୟମରେ ବୁଝେଇବି କି ଏ ଛୋଟ ଛୋଟ ପଦକ୍ଷେପ ଆମ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆଣିପାରେ। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ଶେଷକୁ କମେଣ୍ଟରେ ମୋତେ ଜଣାଇବାକୁ ହେବ କି ଆପଣମାନେ ଏ ଷ୍ଟୋରିରୁ କ'ଣ ଶିଖିଲେ। ତାହେଲେ ବିନା ଟାଇମ୍ ୱେଷ୍ଟରେ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା ଏବଂ ଗୋଟେ ଲାଇଫ୍ ଚେଞ୍ଜିଂ ଷ୍ଟୋରି ଶୁଣିବା। ବହୁତ ପୁରୁଣା ଦିନର କଥା। ଗୋଟେ ଗରିବ ଚାଷୀର ପୁଅଟେ ଥିଲା। ତାର ନାଁ ହେଉଛି ସଚିନ। ସେ ବହୁତ ଦୟାଳୁ ଏବଂ ବହୁତ ଭଲ ପିଲାଟେ ଥିଲା। ସେ ସଦାବେଳେ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ଥାଏ। ସମସ୍ତଙ୍କୁ ଖୋଲା ହୃଦୟରେ ସାହାଯ୍ୟ କରିଥାଏ। ସେ ଗୋଟେ ଦିନ ଜଙ୍ଗଲରେ ବୁଲୁଥିଲା ଏବଂ ଦେଖିଲା କି ଗୋଟେ ଗଛଟେ ଶୁଖିକି ମରିବାକୁ ଯାଉଛି। ସେ ଗଛଟିଏ କହିଲା କି ମୋତେ ପାଣି ଦିଅ, ମୁଁ ମରିବାକୁ ଯାଉଛି। ସଚିନକୁ ସେ ଗଛ ପ୍ରତି ଦୟା ଆସିଲା। ସେ ଗୋଟେ କଳସୀରେ ପାଣି ଆଣିକି ସେ ଗଛକୁ ପାଣି ଦେଲା। କିଛି ଦିନ ପର୍ଯ୍ୟନ୍ତ ସଚିନ ସେ ଗଛର ବହୁତ ସେବା କଲା। ତାକୁ ସବୁଦିନ ପାଣି ଦିଏ, ତା ଗଛ ମୂଳରେ ଉର୍ବର ମାଟି ଆଣିକି ଦିଏ। ଏମିତି ବହୁତ ଦିନ ଗଲା ପରେ ସେ ଗଛ ଠିକ୍ ହେଇଗଲା। ତା ଡାଳରେ ପତ୍ର ମଧ୍ୟ ଉଠିବାକୁ ଲାଗିଲା ଏବଂ କିଛି ଦିନ ପରେ ସେ ଗଛ ମଧ୍ୟ ହରାଭରା ହେଇଗଲା। କିନ୍ତୁ ସଚିନ ସେତେବେଳେ ଚିନ୍ତାରେ ପଡ଼ିଗଲା ଏବଂ ଭାବିଲା କି ଯଦି ମୁଁ ଏ ଗୋଟେ ଗଛର ସାହାଯ୍ୟ କରିକି, ସେବା କରିକି ଆକୁ ଠିକ୍ କରିପାରିଲି, ତାହେଲେ ଜଙ୍ଗଲରେ ବହୁତ ସାରା ଏମିତି ଗଛ ଅଛନ୍ତି ଯାହାର କି ସେବା କରିକି ମୁଁ ତାଙ୍କୁ ମଧ୍ୟ ହରାଭରା କରିପାରିବି ଏବଂ ଆମ ପୃଥିବୀକୁ ଗୋଟେ ଭଲ ଜାଗା ରୂପେ ବନେଇ ପାରିବି। ସେ ଏ କଥାଟା ଡିସାଇଡ଼୍ କଲା ପରେ ସବୁଦିନ ଗୋଟେ ଗୋଟେ ଗଛକୁ ବହୁତ ସେବା କରେ, ସେ ଗଛ ଗୁଡ଼ାକରେ ପାଣି ଦିଏ। ତା ସହିତ ସେ ଗୋଟେ ନୂଆ ଗଛ ଲଗାଏ ଏବଂ ତା ମୂଳରେ ଉର୍ବର ମାଟି ଦିଏ, ସବୁଦିନ ପାଣି ଦିଏ, ବିଭିନ୍ନ ପ୍ରକାର କୀଟ ଏବଂ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ତାକୁ ବଞ୍ଚାଏ ଏବଂ ଗୋଟେ ଗଛକୁ ପୁରା ସମ୍ପୂର୍ଣ୍ଣ ରୂପେ ବଡ଼ କଲା ପରେ ସିଏ ସେମିତି ଆଉ ଗୋଟେ ଗଛ ଲଗାଏ ଏବଂ ସେମିତି ଜଙ୍ଗଲରେ ଗୋଟେ ପରେ ଦୁଇଟା, ଦୁଇଟା ପରେ ତିନିଟା, ତିନିଟା ପରେ ଚାରିଟା, ଏମିତି ବହୁତ ଗଛ ଲଗାଇଲା ଏବଂ ସବୁ ଗଛକୁ ପୁରା ଭଲ ଭାବେ ବଡ଼ କଲା ଏବଂ ସେ ଜଙ୍ଗଲ ପୁଣି ଥରେ ହରାଭରା ହେଇଗଲା। ସଚିନ ବିଷୟରେ ସମସ୍ତେ ଜାଣିବାକୁ ଲାଗିଲେ। ତାଙ୍କ ଗାଁର ସବୁ ଲୋକ ଏବଂ ସେ ଆଖପାଖ ଅଞ୍ଚଳର ସବୁ ଲୋକ ଗଛ ଲଗାଉଥିବା ପିଲା ନାଁରେ ଜାଣିବାକୁ ଲାଗିଲେ ଏବଂ ତାକୁ ମଧ୍ୟ ସେଇ ନାଁରେ ଡାକିଲେ। ଆଉ ସଚିନ ନ ଡାକିକି ଗଛ ଲଗାଉଥିବା ପିଲା ନାଁରେ ଡାକିଲେ। ସଚିନ ଜାଣିଥିଲା କି ସେ ଆମ ପୃଥିବୀ ପାଇଁ ଗୋଟେ ବହୁତ ଭଲ କାମ କରୁଛି ଏବଂ ସେ ଜାଗାକୁ ହରାଭରା କରିକି ପୃଥିବୀକୁ ଗୋଟେ ସୁନ୍ଦର ଜାଗା କରିବା ପାଇଁ ଚେଷ୍ଟା କରୁଛି। ସଚିନ ନିଜ କାମକୁ ନେଇକି ବହୁତ ଖୁସି ଥିଲା, କାହିଁକିନା ସେ ଦୁନିଆ ପାଇଁ କିଛି ଭଲ କାମ କରୁଥିଲା ଏବଂ ସେ ଏମିତି ଗଛ ଲଗେଇ ଚାଲୁଥିଲା। ଗୋଟେ ଦିନ ସେ ଜଙ୍ଗଲରେ ଗୋଟେ ରାଜକୁମାର ବୁଲିବାକୁ ଆସିଥିଲେ ଏବଂ ସେ ସଚିନ ସେତେବେଳେ ଗଛ ଲଗାଉଥିଲା। ସେ ସଚିନର ସମର୍ପଣ ଭାବ ଏବଂ ଗଛ ଲଗାଇବାର ମନୋବୃତ୍ତି ଦେଖି ତାକୁ ସେ ଜଙ୍ଗଲର ରକ୍ଷକ ରୂପେ ଘୋଷଣା କଲେ। ସେ ସେ ଜଙ୍ଗଲର ରକ୍ଷା କରୁଥିଲା ଏବଂ ସେ ଜଙ୍ଗଲକୁ ବହୁତ ଭଲସେ ଦେଖଭାଲ ମଧ୍ୟ କରୁଥିଲା। ସଚିନ ଜଙ୍ଗଲର ରକ୍ଷକ ହେଲା ପରେ ସେ ଗଛ ଲଗାଇବାକୁ ଜମା ବି ଭୁଲି ନଥିଲା। ସେ ସବୁଦିନ ନୂଆ ନୂଆ ଗଛ ଲଗାଏ, ତାକୁ ଭଲସେ ଦେଖଭାଲ କରିକି ତାକୁ ବଡ଼ ମଧ୍ୟ କରେ। ଜଙ୍ଗଲ ପୁରା ହରାଭରା ହେଇଯାଇଥିଲା। ଆପଣମାନେ ଦେଖିଲେ ତ, ସଚିନର ଏଇ ଛୋଟ ପଦକ୍ଷେପ ଦ୍ୱାରା ଗୋଟେ ବଡ଼ ଜଙ୍ଗଲ କେମିତି ହରାଭରା ହେଇଗଲା, ପୁରା ସବୁଜ ରଙ୍ଗରେ ପୂରି ଉଠିଲା। ଏଇ ସଚିନର କାହାଣୀଟା ବହୁତ ଇନ୍ସପିରେସନାଲ୍। ଆମକୁ ଏ କାହାଣୀରୁ ବହୁତ କିଛି ଶିଖିବାକୁ ମିଳୁଛି। ଆପଣମାନେ କମେଣ୍ଟରେ ମୋତେ ଏଇଟା ଜଣାନ୍ତୁ କି ଆପଣମାନେ ଏ ଷ୍ଟୋରିରୁ କ'ଣ ଶିଖିଲେ ଆଉ ଆପଣମାନେ ଏ ଷ୍ଟୋରିରୁ ଶିଖିଥିବା କାମକୁ ଆପଣଙ୍କ ନିଜ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରିବେ। ଆପଣମାନେ ଏ କଥାଟାକୁ ତ ନିଜ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ତା ସହିତ ଆମ ପୃଥିବୀର କେମିତି ରକ୍ଷଣାବେକ୍ଷଣ ହେବ, ଜଙ୍ଗଲ କେମିତି ସୃଷ୍ଟି ହେବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏବଂ ଆପଣ ଚାହିଁଲେ ନିଜ ଘରେ ଗୋଟେ ଛୋଟ ଛୋଟ ଗଛ ମଧ୍ୟ ଆପଣ ଲଗାଇ ପାରିବେ। ଆମେମାନେ ଆମ ପୃଥିବୀକୁ ସୁନ୍ଦର କରି ଗଢ଼ି ତୋଳିବା। ଯେଉଁ ଲୋକମାନେ ପୃଥିବୀକୁ ନଷ୍ଟ କରିବାକୁ ଲାଗୁଛନ୍ତି, ସେ ଲାଗୁଥାନ୍ତୁ, କିନ୍ତୁ ଆମେମାନେ ଚେଷ୍ଟା କରିବା ଆମ ପୃଥିବୀକୁ ସୁନ୍ଦର କରି ଗଢ଼ି ତୋଳିବାକୁ ଏବଂ ସେମାନଙ୍କୁ ଆମ କାମ ଦ୍ୱାରା ମଧ୍ୟ ଚୁପ୍ କରାଇ ପାରିବା। ତେଣୁ ଆପଣ ଜୀବନରେ ଛୋଟ ଛୋଟ ପଦକ୍ଷେପ ନେଇ ନିଜ ଲାଇଫକୁ ପୁରା ଚେଞ୍ଜ କରନ୍ତୁ। ତା ସହିତ ଆମେ ବସବାସ କରୁଥିବା ପୃଥିବୀକୁ ମଧ୍ୟ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଜିନିଷରୁ ବହୁତ ବଡ଼ ପରିବର୍ତ୍ତନ ଆସିପାରେ। ଆମେ ପରିବେଶର ତ ଧ୍ୟାନ ରଖିବା, ତା ସହିତ ଆମେ ଅନ୍ୟ ଲୋକମାନଙ୍କର, ଅସହାୟ ଲୋକମାନଙ୍କର ସାହାଯ୍ୟ ମଧ୍ୟ କରିବା ଏବଂ ତା ସହିତ ଆମେ ନିଜ ଜୀବନରେ ସଫଳ ମଧ୍ୟ ହେବା। ଯଦି ଆପଣଙ୍କୁ ଏ ଷ୍ଟୋରିରୁ କିଛି ଶିଖିବାକୁ ମିଳିଲା ବା ଆପଣଙ୍କୁ ମୋର କଥା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଅମେଜିଂ ଷ୍ଟୋରି, ମୋଟିଭେସନାଲ୍ ଭିଡ଼ିଓ ଏବଂ ଇନ୍ସପିରେସନାଲ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏମିତି ଅମେଜିଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓଟା ଆପଣଙ୍କର କେଉଁ ବନ୍ଧୁ ବା ସମ୍ପର୍କୀୟଙ୍କର ଦରକାରରେ ଆସିବ, ତାଙ୍କ ଲାଇଫ୍ ଚେଞ୍ଜ ହେଇପାରିବ, ତାହେଲେ ଆପଣମାନେ ଏ ଭିଡ଼ିଓଟା ତାଙ୍କ ପାଖକୁ ନିଶ୍ଚିନ୍ତ ପଠାନ୍ତୁ। ମୁଁ ଶେଷକୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ତମେ ତମର ଶକ୍ତିକୁ ଚିହ୍ନ ଏବଂ ନିଜ ଗୋଲ୍ ଆଚିଭ୍ କର, ନିଜ ସ୍ୱପ୍ନ ପୂରଣ କର। ତମର କେହି ବି ସପୋର୍ଟର ନଥିଲେ ମୁଁ ତମ ସଫଳତାକୁ ଚାହିଁ ବସିଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।